ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 7ଟି ଅଭ୍ୟାସ ବିଷୟରେ କହିବି ଯାହା ବହୁତ ହି ଭୟଙ୍କର ଅଟେ। ଏହି ଅଭ୍ୟାସ ଯେଉଁ ବି ବ୍ୟକ୍ତି ପାଖରେ ଥାଏ, ସେ କେବେ ବି ଧନୀ ବନିପାରେ ନାହିଁ ଆଉ ସେହି ବ୍ୟକ୍ତିର କିଏ ସମ୍ମାନ ବି କରେ ନାହିଁ। ଏମିତି ଲୋକ ସବୁବେଳେ ଗରିବ ରହିଥାନ୍ତି ଆଉ ଏମାନଙ୍କ ଭାଗ୍ୟ ବି ଏମାନଙ୍କ ସାଥୀ ଦିଏ ନାହିଁ। ତ ଆସନ୍ତୁ ଜାଣିବା ସେଇ 7ଟି ଅଭ୍ୟାସ କ'ଣ, ଯାହା ପ୍ରତ୍ୟେକ ମଣିଷକୁ ଛାଡ଼ିଦେବା ଦରକାର। ପ୍ରଥମ ଅଭ୍ୟାସ, ଜାଗା ଜାଗାରେ ଥୁମ୍ପିବା। ଯେଉଁ ବ୍ୟକ୍ତି ଏଠି ସେଠି ଥୁମ୍ପିଥାଏ, ତାହାର ଚନ୍ଦ୍ରମା ଗ୍ରହ ଖରାପ ହୋଇଯାଏ। ଏମିତି ବ୍ୟକ୍ତିକୁ ସଫାସଫିର ରେସ୍ପେକ୍ଟ ନଥାଏ। ଏମାନେ ଯେଉଁଠି ମନ କରେ ସେଠି ଥୁମ୍ପି ଦିଅନ୍ତି ଆଉ ମଇଳା କରିଥାନ୍ତି। ସବୁ ଲୋକ ଏମିତି ବ୍ୟକ୍ତିକୁ ନିଜ ପାଖକୁ ଆସିବାକୁ ଦିଅନ୍ତି ନାହିଁ ଆଉ ଏମାନଙ୍କ ସହିତ କି ସାଙ୍ଗ ହେବାକୁ ବି ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ଏମାନେ ସବୁବେଳେ ଗରିବ ରହିଥାନ୍ତି, କାରଣ ଏହି କାମ ଦ୍ୱାରା ମା ଲକ୍ଷ୍ମୀ ବି ସେଇ ବ୍ୟକ୍ତି ପାଖରେ କେବେ ବି ରୁହନ୍ତି ନାହିଁ। ଦ୍ୱିତୀୟ ଅଭ୍ୟାସ, ଅଧା ଖାଇବା ଛାଡ଼ିବା, ଅର୍ଥାତ୍ ଅଇଁଠା ଖାଇବା ଛାଡ଼ିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଖାଇବା ଛାଡ଼ିବାର ଅଭ୍ୟାସ ଅଛି, ତାହେଲେ ଏହି ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ଖାଇବା ସବୁବେଳେ ସେତିକି ନେବା ଦରକାର ଯେତିକି ଆପଣ ଖାଇପାରିବେ। ଖାଇବା ଛାଡ଼ିବା ଭୋଜନର ଅପମାନ କରିବା ସମାନ ଅଟେ। ତା ସହିତ ଅନ୍ୟର ଅପମାନ ଈଶ୍ୱରଙ୍କ ଅପମାନ ସମାନ ଅଟେ। ଯେଉଁ ବ୍ୟକ୍ତି ଅନ୍ୟର ଅପମାନ କରିଥାଏ, ତାହାର ଜୀବନରେ କଠିନତା ଆସିଥାଏ। ସେଥିପାଇଁ ଖାଇବା କେବେ ବି ଛାଡ଼ନ୍ତୁ ନାହିଁ। ଯେତିକି ଖାଇବା ଦରକାର ସେତିକି ନିଅନ୍ତୁ। ଦୁନିଆରେ ଏମିତି କୋଟିଏ ଲୋକ ଥିବେ ଯେଉଁମାନେ ଭୋକରେ ରହୁଥିବେ। ସେଥିପାଇଁ ସବୁବେଳେ ଅନ୍ୟର ସମ୍ମାନ କରିବା ଦରକାର। ତୃତୀୟ ଅଭ୍ୟାସ, ବେଡକୁ ସଫା ନ ରଖିବା। କିଛି ଲୋକଙ୍କ ଅଭ୍ୟାସ ଥାଏ କି ସେମାନେ ସକାଳୁ ଉଠିବା ପରେ ବେଡକୁ ସଫା କରନ୍ତି ନାହିଁ। ବ୍ୟକ୍ତିକୁ ଉଠିବା ପରେ ସର୍ବପ୍ରଥମେ ବେଡକୁ ସଫା କରିବା ଦରକାର। ଏମିତି କରିବା ଦ୍ୱାରା ଆପଣଙ୍କ ଦିନର ଆରମ୍ଭ ଭଲ ହୋଇଥାଏ। ଯେଉଁ ଜାଗାରେ ଆପଣ ଶୋଉଛନ୍ତି, ତାକୁ ସବୁବେଳେ ସଫା କରନ୍ତୁ। ଏଥିଦ୍ୱାରା ସ୍ୱାସ୍ଥ୍ୟ ବି ଭଲ ରହିଥାଏ। ଯେଉଁ ଲୋକମାନେ ଉଠିବା ପରେ ବେଡକୁ ସଜାଡ଼ନ୍ତି ନାହିଁ, ସେମାନେ ଅଳସୁଆ ହୋଇଥାନ୍ତି ଆଉ ଅଳସୁଆ ଲୋକମାନେ ଜୀବନରେ କେବେ ବି ଆଗକୁ ବଢିପାରନ୍ତି ନାହିଁ। ଚତୁର୍ଥ ଅଭ୍ୟାସ, ପାଦକୁ ସଫା ନ ରଖିବା। ବ୍ୟକ୍ତିକୁ ନିଜ ଚେହେରା ସହିତ ନିଜ ପାଦକୁ ବି ଧୋଇବା ଦରକାର। ପାଦକୁ ଧୋଇବା ଦ୍ୱାରା ରାଗ ବା କ୍ରୋଧ ସବୁବେଳେ ଶାନ୍ତ ରହିଥାଏ। ସେଥିପାଇଁ ଯେବେ ବି ବାହାରୁ ଆସୁଛନ୍ତି, ପାଦ ଧୁଅନ୍ତୁ। ଏଥିଦ୍ୱାରା ବାହାରୁ ଆସିଥିବା ନେଗେଟିଭ ଏନର୍ଜି ଆପଣଙ୍କ ସହିତ ଘରକୁ ପ୍ରବେଶ କରିପାରିବ ନାହିଁ। ପଞ୍ଚମ ଅଭ୍ୟାସ, ଖାଲି ହାତରେ ଘରକୁ ଆସିବା। ଫ୍ରେଣ୍ଡସ୍, ଯଦି ଆପଣ କାମରୁ ଆସିବା ପରେ ଖାଲି ହାତରେ ଘରକୁ ଆସୁଛନ୍ତି, ତ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଘରକୁ ଆସିବା ସମୟରେ କିଛି ନା କିଛି ନେଇକି ନିଶ୍ଚୟ ଆସନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଉନ୍ନତି ହୋଇଥାଏ ଆଉ ଆପଣଙ୍କ ଘର ଖୁସିରେ ଭରିଯାଏ। ଷଷ୍ଠ ଅଭ୍ୟାସ, ଅତିଥିଙ୍କ ଅପମାନ କରିବା। ଫ୍ରେଣ୍ଡସ୍, ଘରକୁ ଆସିଥିବା ଅତିଥିକୁ ପାଣି ନିଶ୍ଚୟ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସମ୍ମାନ ବଢ଼ିଥାଏ, ପରସ୍ପରଙ୍କ ସମ୍ପର୍କ ବି ବଢ଼ିଥାଏ ଆଉ ଆପଣ ବି ଯେବେ ଅନ୍ୟ ଘରକୁ ଯିବେ, ତ ସମସ୍ତେ ଆପଣଙ୍କ ସମ୍ମାନ କରିବେ। ସେଥିପାଇଁ ଘରକୁ ଆସିଥିବା ଅତିଥିର ଅସମ୍ମାନ କରନ୍ତୁ ନାହିଁ ଆଉ ତା ସହିତ ତାଙ୍କୁ ଚା ପାଣି ପାଇଁ ନିଶ୍ଚୟ ପଚାରନ୍ତୁ। ସପ୍ତମ ଅଭ୍ୟାସ, ଗଛର ଦେଖାଶୁଣା ନ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଗଛ ଅଛି, ତ ତାହାର କେୟାର ନିଶ୍ଚୟ କରିବା ଦରକାର। ଘରେ ଲାଗିଥିବା ଗଛକୁ ବ୍ୟକ୍ତିକୁ ପରିବାର ପରି ସମ୍ମାନ କରିବା ଦରକାର। ବ୍ୟକ୍ତିକୁ ସବୁବେଳେ ଗଛକୁ ସକାଳେ ସନ୍ଧ୍ୟାରେ ପାଣି ଦେବା ଦରକାର। ଘରର ଗଛ ଯଦି ଶୁଖିଯାଏ, ତ ଏହାକୁ ଅଶୁଭ ମାନାଯାଏ। ଏମିତିରେ ଯଦି ତୁଳସୀ ଗଛ ଶୁଖିଯାଏ, ତ ଆପଣଙ୍କ ଘର ସମସ୍ୟାର ଘର ବନିଯାଏ ଆଉ ଦରିଦ୍ରତା ସବୁବେଳେ ଆପଣଙ୍କ ଘରେ ବାସ କରିଥାଏ। ସେଥିପାଇଁ ଘରେ ଲାଗିଥିବା ଗଛର ସବୁବେଳେ କେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 7ଟି ଅଭ୍ୟାସ। ଯାହା ପାଖରେ ଏଇ 7ଟି ଅଭ୍ୟାସ ଥିବ, ସେ ଜୀବନରେ କେବେ ବି ଧନୀ ହୋଇପାରିବ ନାହିଁ, ସବୁବେଳେ ଦରିଦ୍ର ହୋଇ ରହିଯିବ। ସେଥିପାଇଁ ଯଦି ଆପଣଙ୍କ ପାଖରେ ବି ଏଇ 7ଟି ଅଭ୍ୟାସ ଅଛି, ତାହେଲେ ଆଜି ହିଁ ଛାଡ଼ି ଦିଅନ୍ତୁ।